ଇଦಂ ଭୁଜବେ।
ମୁଁ ଏଠି ଅବକାରୀ କାର୍ଯ୍ୟାଳୟରେ ଚାକିରି କରୁଥିଲି। ମୁଁ 2092 ମସିହାରେ ଏଠିକି ଆସିଲି। ଆମେ ଷ୍ଟାଫ୍ ଇଏ ଗୋଟିଏ ବର ଓସ୍ତ ଗଛ ଗୋଟିଏ ଜାଗାରେ ହେଇଥିଲା ଅଫିସ୍ ପାଖରେ। ମୁଁ ଆମର ଟୁଲୁ ଭାଇନା ଯେଉଁ ଅଛନ୍ତି ରାମେଶ୍ୱର ରାମ ଇଏରେ ରାମସାଗର ପାଖରେ, ତାଙ୍କୁ ଡାକିକି ପ୍ରତିଷ୍ଠା କରିକି ଲଗେଇଥିଲି। ଯେ ମୁଁ ଲଗେଇଥିଲି ଓସ୍ତ ବରଗଛ, ଏ କିଛି ବଡ଼ ହଉ ଆଉ ତା ସହିତ ଏଠି ଗୋଟେ ମଣ୍ଡପ ହଉ, ଲୋକ ବସନ୍ତୁ ବୋଲି ଏଇ ଆଶାରେ ମୁଁ ଲଗେଇଥିଲି। ଆକ୍ଚୁଆଲି 2003ରେ, ମୁଁ 2003ରେ ଲଗେଇଥିଲି। 2 ବର୍ଷ ତଳୁ ମୋତେ ଠିକ୍ ଏକ୍ଜାକ୍ଟ ମନେ ଜଣେ କହିଲେ ଯେ ବର ଓସ୍ତ ଗଛ ଲଗେଇଲେ ବିବାହଘର କରାଯାଏ। ମୁଁ ଏଇ ଯେଉଁ ପ୍ରାକୃତିକ ଧର୍ମ ଏଇସବୁ ଜିନିଷକୁ ନେଇକି ଯେ ଆମେ ଯେମିତି କନ୍ୟାଟିଏ ବରଟିଏ ବାହାଘର କରୁଛେ, ସେମିତି ମଧ୍ୟ ବାହାଘର କରିବାର ପରମ୍ପରା ଅଛି ଆଉ ନିଶ୍ଚିନ୍ତ ରୂପେ କରାଯାଏ। ମୁଁ ବାର୍ତ୍ତା ଦେଉଛି କରୁଛି ଯେ ବର ଓସ୍ତ ଗଛ ବିବାହଘରଟା ଯେମିତି ଆମେ ଦେଖନ୍ତୁ ଯେ ସାଂସାରିକ ନୀତିରେ ଆମେ ଗୋଟେ 20 ବର୍ଷ 18 ବର୍ଷ ହେଲା ପରେ ଝିଅ ବିବାହଘର କରୁଛେ, ସେମିତି ମୁଁ ଠିକ୍ ଭାବୁଛି ଯେ ଏଇଟା ଭଗବାନଙ୍କର ଗୋଟେ ଆଶୀର୍ବାଦ ଆଉ ଠିକ୍ ସମୟରେ ଯେଉଁ କାମ କରିବା କଥା ସେ କରନ୍ତି। ଆଉ ତାପରେ ବର ଓସ୍ତ ଗଛ ଅକ୍ସିଜେନ୍ ଲୋକଙ୍କର ଉପକାରିତା, ଏଇ ଯେଉଁ ଲୋକଙ୍କର ପରିବେଶ ପାଇଁ ପ୍ରାକୃତିକ ଆଉ ଧର୍ମ ଦୁଇଟାଙ୍କ ଏକା ସାଥିରେ ଜଡ଼ିତ, ତେଣୁ ତାକୁ କେହି ଭିନ୍ନ କରିପାରିବେନି। ତାକୁ ଧରିକି ମୁଁ ଚାହୁଁଛି ଆଜି ଯେଉଁ ପରିବେଶରେ ସମସ୍ତେ ସଂଗଠନ ଏକାଠି ହେଇଛନ୍ତି, ସମସ୍ତଙ୍କର ମଙ୍ଗଳ ହବ, ଭଗବାନଙ୍କର ଆଶୀର୍ବାଦ ରହୁ। ଓଭର ଫୋନ୍ରେ କହିଥିଲା ସାର୍ ଗୋଟେ ବାହାଘର କରାଯାଉଛି, ସମସ୍ତେ ଜାଣିଥିଲେ ବର ଓସ୍ତ ଗଛ ଲାଗୁଛି, ଆଉ ସେମାନେ ଏତେ ଉତ୍କଣ୍ଠାର ସହ ଆସିଛନ୍ତି, ତାଙ୍କର କିଛି ସିଷ୍ଟମ୍ ନାହିଁ। ତେଣୁ ମୁଁ ଗଜପତି ପାରଳାଖେମୁଣ୍ଡି ଅଧିବାସୀ, ଏଠି ଗଜପତି ଜିଲ୍ଲା ଅଧିବାସୀ, ଏକ୍ସାଇଜ୍ ବିଭାଗର ମେନି thanks ଆଉ ସୁପରିଟେଣ୍ଡେଣ୍ଟକୁ ଏକ୍ସକ୍ଲୁସିଭ୍ ବହୁତ thanks.